ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ତ ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ଅପେ ତ ସମସ୍ତେ ଜାଣନ୍ତି, ସମସ୍ତଙ୍କୁ ବି ଜଣା ଅଛି, ବଟ୍ ମୁଁ ଯେଉଁ ହିସାବରେ ବନାଏ ନା, ସେଇଟା ମୁଁ ଦେଖାଉଛି। ଏମିତିରେ ପିଲାମାନେ ଭେଜିଟେବୁଲ୍ସ ଖାଇବା ପାଇଁ ନଖରା କାଢ଼ନ୍ତି, ତ ଆ ଦେହରେ ଆପଣ ସବୁ ପ୍ରକାର ଭେଜିଟେବୁଲ୍ସ ପାଇବେ। ତ ଚାଲନ୍ତୁ ଦେଖିବା ଅପେ ମୁଁ କେମିତି ବନାଏ। ତ ଏଠି ନା ମୁଁ ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, ଗାଜର, ଟମାଟୋ, ବିନ୍ସ ଆଉ ମଟର, କର୍ନ ଆଉ ପତ୍ତାକୋବି, ଭୃଷୁଙ୍ଗ ପତ୍ର ଏତିକ ମୁଁ ନେଇଯାଇଛି। ତ ଆପଣ ଆପଣଙ୍କ ହିସାବରେ ସବୁ ଭେଜିଟେବୁଲ୍ସ ନେବେ। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି ଆଉ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି ଆଉ ଜିରା ବି ଦେଇଛି। ଫୁଟିଗଲା ପରେ ଏଠି ମୁଁ ପିଆଜ ଆଉ ଭୃଷୁଙ୍ଗ ପତ୍ର ଦେଇଛି ଆଉ କଞ୍ଚା ଲଙ୍କା ବି ଦେଇଛି। ଯଦି ବଡ଼ ଲୋକଙ୍କ ପାଇଁ ବନାଉଛନ୍ତି, ଆପଣ ପରେ କଞ୍ଚା ଲଙ୍କା ପକାଇବେ। ଯେ ଛୋଟ ପିଲାମାନେ ଆପଣଙ୍କର ଖାଉଛନ୍ତି ତ ପକାଇବେ, ନହେଲେ ତ ସ୍କିପ୍ କରିବେ। ମେନ୍ ଆର ହେଉଛି କି ଭୃଷୁଙ୍ଗ ପତ୍ର। ଆପଣ ଭୃଷୁଙ୍ଗ ପତ୍ର ମନ କରି ପକାଇବେ। ଭୃଷୁଙ୍ଗ ପତ୍ର ପକାଇବା ଦ୍ୱାରା ଆ ଦେହରେ ବହୁତ ଭଲ ଫ୍ଲେଭର୍ ଆସେ ଆଉ ପିଲାମାନେ ଖାଆନ୍ତି ଭଲସେ। ଏଠି ମୁଁ କ୍ୟାପ୍ସିକମ୍ ପକାଇ ଦେଇଛି। ତ କ୍ୟାପ୍ସିକମ୍ ସିଝେଇବା ପାଇଁ ଟିକେ ଟାଇମ୍ ଲାଗେ ନା, ତ କ୍ୟାପ୍ସିକମ୍ ଆଉ ମଟର ଆଉ କର୍ନ ଅଳ୍ପ ଥିଲା। ତ ଆପଣଙ୍କ ପାଖରେ ଯେଉଁ ଯେଉଁ ଭେଜିଟେବୁଲ୍ସ ଅଛି, ଆପଣ ସେଇ ହିସାବରେ ପକାଇ ପାରିବେ। ତ ମୁଁ ଆକୁ ପକାଇ ଲୁଣ ଦେଇକିନି ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଇଛି ଆଉ ଆକୁ ଘୋଡ଼େଇକିରି ନା କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି, କାରଣ ଯେହେତୁ ଇଏ ଟିକେ ସିଝିବ ଆଉ ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଆ ଦେହରେ ହଳଦୀ ଆଉ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ଗରମ ମସଲା ଟିକେ ତ ମୁଁ ଆକୁ ପକାଇଛି। ଆ ଦ୍ୱାରା ଟିକେ ଭଲ ଫ୍ଲେଭର୍ ଆସେ, ଚଟପଟା ଲାଗେ ପିଲାମାନଙ୍କୁ, ତ ସେଥିପାଇଁ। ତ ଆ ଦେହରେ ମେନ୍ ହେଉଛି କି ଭୃଷୁଙ୍ଗ ପତ୍ର। ଆପଣ ଭୃଷୁଙ୍ଗ ପତ୍ର ପକାଉଛନ୍ତି, ଆକୁ ସବୁ ନ ପକାଇଲେ ବି ଚଳିବ, ବଟ୍ ଏସବୁ ପକାଇଲେ ଟିକେ ଆଉ ଟିକେ ଭଲ ଟେଷ୍ଟ ଆସେ। ତ ଏବେ ମୁଁ ବିନ୍ସ, ଟମାଟର ଆଉ ଗାଜର ଯେଉଁ ଥିଲା ନା, ଗାଜରଟାକୁ ମୁଁ କ୍ରସ୍ କରି ନେଇଥିଲି, ଏବେ ମୁଁ ସେସବୁ ପକାଉଛି। ତ ୟାକୁ ସବୁ ଯାକ ମିକ୍ସ କରି ଏବେ ଭଲ ଭାବରେ ମିକ୍ସ କରିଦେଲି। ଆଉ ମିକ୍ସ କଲା ପରେ ନା ଆମର ଯେଉଁ ପତ୍ରକୋବି ଥିଲା ନା, ପତ୍ରକୋବି ଲାଷ୍ଟକୁ, କାରଣ ପତ୍ରକୋବିଟା ଏତେ ସିଝେନି ନା, ତ ପତ୍ରକୋବି ଲାଷ୍ଟକୁ ରଖିଛି। ଆପଣ ଏସବୁ ଏକା ସାଙ୍ଗରେ ସବୁ ରେଡ଼ି କରି ରଖିବେ ଆଉ ବନେଇବେ, ଆପଣଙ୍କ ପାଇଁ ସୁବିଧା ହେବ। କିନ୍ତୁ ଗୋଟିଏ ଥର ଟ୍ରାଏ କରିବେ, ଯେହେତୁ ଆ ଦେହରେ ସବୁ ଭେଜିଟେବୁଲ୍ସ ରହିଛି ନା, ତ ପିଲାମାନଙ୍କ ପାଇଁ ଇଏ ନିହାତି ଜରୁରୀ। ଆଉ ସକାଳର ବ୍ରେକଫାଷ୍ଟ ପାଇଁ ତ ଇଏ ବହୁତ ବେଟର୍। ଆପଣ ଚାହିଁଲେ ଖାଇପାରିବେ, ସମସ୍ତେ ଖାଇପାରିବେ। ଆଉ ପିଲାମାନଙ୍କୁ ଆପଣ ଦେବେ ନା, ତ ପିଲାମାନେ ଖୁସି ଖୁସି ଆକୁ ଖାଇବେ। ତ ଏବେ ନା ମୁଁ ସବୁ ପକାଇ ସାରି ଘୋଡ଼େଇ ଦେଇଥିଲି। କିଛି ସମୟ ଆକୁ ସିଝିଗଲା ପରେ ଏବେ ମୁଁ ବ୍ୟାଟର୍ ନେଇଛି। ବ୍ୟାଟର୍ରେ ମୁଁ ବିରି ଚାଉଳ ଆଣ ଯେଉଁ ଥିଲା ନା, ତା ଦେହରେ ଟିକେ ସୁଜି ପକାଇ ରଖିଥିଲି, ସେଇ ବ୍ୟାଟର୍ ନେଇଛି। ଆପଣ ଚାହିଁଲେ ଦହି ଆଉ ସୁଜି 2-4 ଘଣ୍ଟା ପୂର୍ବରୁ ଭଲସେ ମିକ୍ସ କରିକିନି ରଖିଦେବେ। ଦହି ସୁଜି ସେ ଭଲ ଭାବରେ ଫୁଲିଗଲା ପରେ ସେଇଥିରେ ହିଁ ଆପଣ ବନେଇ ପାରିବେ। ଦହି ସୁଜିରେ ବି ଭଲସେ ବନେ ଆଉ ବିରି ଚାଉଳ ଆଣରେ ବି ଭଲ ବନେ। ମୁଁ ବିରି ଚାଉଳ ଆଣ ଟିକେ ବଞ୍ଚିଥିଲା, ସେଥିରେ ମୁଁ ଟିକେ ଦହି ଆଉ ସୁଜି ଆଡ଼୍ କରିକିନି ଏବେ ସେଇଥିରେ ବନଉଛି। ତା ଦେହରେ ସବୁ ଯେଉଁ ଫ୍ରାଏ କରିଥିବା ଭେଜିଟେବୁଲ୍ସ ନା, ତାକୁ ସବୁ ଏବେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଅପେ ଷ୍ଟାଣ୍ଡ ନେଇଯାଇଛି। ତ ଅପେ ଷ୍ଟାଣ୍ଡରେ ମୁଁ ସାମାନ୍ୟ ତେଲ ଦେଇଛି, କାହିଁକିନା ଇଏ ନନଷ୍ଟିକ୍ ଅଛି, ତ ବିନା ତେଲରେ ବି ଚଳିବ, ବଟ୍ ମୁଁ ଟିକେ ଟିକେ ତେଲ ଦେଇଛି ଆଉ ସବୁ ବ୍ୟାଟର୍ ଯାକ ଫୁଲଫିଲ୍ କରିଦେଇଛି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଅପେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁନି, ଆପଣ ନା ତାୱାରେ କରିପାରିବେ। ଛୋଟ ଛୋଟ ପିଠା ଆକାରରେ କରିବେ, ଯାହାଦ୍ୱାରା କି ପିଲାମାନେ ବହୁତ ଖୁସିରେ ଖୁସିରେ ଖାଆନ୍ତି। ଆଉ ଆପଣ ବିଭିନ୍ନ ପ୍ରକାର ସେପ୍ ଦେଇ ବି ବନେଇ ପାରିବେ, ଷ୍ଟାର୍ ହେଲା, ରେକ୍ଟାଙ୍ଗଲ୍ ହେଲା ଆପଣଙ୍କ। ତ ଏବେ ମୁଁ ନା ଆମର ଯେଉଁ ଟୁଥପିକ୍ ରୁହେ ନା, ସେ ଟୁଥପିକ୍ ନେଇଛି ଆଉ ସେଇଥିରେ ମୁଁ ଧୀରେ ଧୀରେ ସବୁ ଗୁଡ଼ାକ ପଲଟି କରିଦେଇଛି। ତ ଏମିତି ସବୁ ଯାକ ଧୀରେ ଧୀରେ ଆପଣ ପଲଟି କରିଦେବେ ଆଉ ତାକୁ ନା ଘୋଡ଼େଇକିରି ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ତା ଦ୍ୱାରା କ'ଣ ଅନ୍ୟ ପଟଟା ବି ଭଲ ଭାବରେ ସିଝିଯିବ। ତ ଆପଣ ଏମିତି ଗୋଟେ ଥର ଅପେ ଟ୍ରାଏ କରନ୍ତୁ। ଏବେ ଅପେ ଷ୍ଟାଣ୍ଡ ସବୁଆଡ଼େ ଅନଲାଇନ୍ରେ ବହୁତ ଇଜିଲି ମିଳିଯାଉଛି। ତ ଆପଣ ଅପେ ଷ୍ଟାଣ୍ଡ ଗୋଟେ ରଖନ୍ତୁ, କାରଣ ପିଲାମାନଙ୍କୁ ନା ଟିକେ ଆଟ୍ରାକ୍ଟିଭ୍ ହେଲେ ଭଲ ଲାଗେ। ଏ ଛୋଟ ଛୋଟ ଇଟିଲି ଭଳି ହୁଏ ନା, ତା ଦ୍ୱାରା ପିଲାମାନଙ୍କୁ ଆପଣ ଇଟିଲି ଷ୍ଟାଣ୍ଡରେ ବି ବନେଇ ପାରିବେ।
ତ ଅପେ ଷ୍ଟାଣ୍ଡରେ ନା ବହୁତ ଇଜିଲି ହେଇଯାଏ ଆଉ ଜଲ୍ଦି ହେଇଯାଏ, ତେଲ ବି କମ୍ ଲାଗେ ଆଉ ଜଲ୍ଦି ଉଠିଯାଏ। ତ ଅପେ ଷ୍ଟାଣ୍ଡ ତ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ପିଲାମାନଙ୍କ ପାଇଁ। ତ ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ, ନାଇଁ ତ ଆପଣ ପିଠା ଭଳି ଛୋଟ ଛୋଟ ପିଠା ଭଳି କରିକି ଦିଅନ୍ତୁ, ନାଇଁ ତ ଇଟିଲି ଷ୍ଟାଣ୍ଡରେ ଆପଣଙ୍କୁ ଯେଉଁ ପଟୁଆ ସୁବିଧା ହେଉଛି ଆପଣ କରନ୍ତୁ। ବଟ୍ ଏ ରେସିପି ନା ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ଟିଫିନ୍, ମୋ ସାନ ପୁଅ ତ ଏବେ ବହୁତ ଛୋଟଟେ, ବଟ୍ ସିଏ ଏବେ ବି ସବୁ ଟିଫିନ୍ ଫିନିଶ୍ କରି ଆସେ ଆଉ ବହୁତ ଖୁସିରେ ଖାଏ। ଆଉ ମୋତେ ଆସି କୁହେ କି ମାମା, ମୁଁ ଫିନିଶ୍ କରି ଆସିଛି। ଛୋଟ ଛୋଟ ଇଟିଲି ଭଳି ଦେଖାଯାଏ ନା, ସେ ବହୁତ ଖୁସିରେ। ଆପଣ ଚାହିଁଲେ ଆକୁ ସସ୍ରେ ବି ଦେଇପାରିବେ, ଚଟଣିରେ ବି ଦେଇପାରିବେ, ନାଇଁ ତ କୋଇ ମଟର ଆଳୁ ତରକାରୀ କେଉଁ ଭାଜିରେ ବି ଦେଇପାରିବେ। କିନ୍ତୁ ଇଏ କିଛି ନହେଲେ ଇଏ ସେମିତି ଖାଇ ହେଇଯାଏ, କାରଣ ଆ ଦେହରେ ସବୁ ମସଲା ପଡ଼ିଥାଏ, ଭେଜିଟେବୁଲ୍ସ ପଡ଼ିଥାଏ ଆଉ ଭୃସଙ୍ଗ ପତ୍ରର ଯେଉଁ ବାସ୍ନାଟା ସିଏ ବି ରହିଥାଏ। ତ ପିଲାମାନେ ବହୁତ ଖୁସିରେ ଖାଆନ୍ତି। ମୋ ପାଖରେ ଯେତେବେଳେ ଇଏ ଅପେ ଷ୍ଟାଣ୍ଡ ନଥିଲା ନା, ମୁଁ ଛୋଟ ଛୋଟ ପିଠା ଭଳି କରିକିରି କେତେ ଥର ଦେଇଛି, ମୋ ମନ ଅଛି। ତା ଦ୍ୱାରା ବି ପିଲାମାନେ ବହୁତ ଖୁସିରେ ଖାଆନ୍ତି। ତ ଆପଣ ନିହାତି ଗୋଟେ ଥର ଇଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କ ପିଲା ଖାଉଛି କି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆପଣ ମୋତେ ଗୋଟେ କମେଣ୍ଟରେ ଆସି କହିବେ କି ମୁଁ ଟ୍ରାଏ କରିଥିଲି ଆଉ ମୋ ପିଲା ଖାଇକରି ଆସିଲା। ତ ଦେଖନ୍ତୁ, ସବୁ ପିଲା ତ ସମାନ ନୁହନ୍ତି ନା। ତ ସବୁଦିନ ଆମେ ରୁଟି ଭାଜି ରୁଟି ଭାଜି ହେଲ୍ଦି ଖାଇବା, ତ ଇଏ ବି ହେଲ୍ଦି ଅଛି, ଏମିତି ସବୁ ପରିବା ପଡ଼ିଛି ଯେହେତୁ ବହୁତ ହେଲ୍ଦି ଅଛି। ବଟ୍ ନୂଆ କିଛି ଟ୍ରାଏ, ଏମିତି ନାହିଁ କି ଆମେ ସେ ଜିନିଷ ସବୁଦିନ, ସପ୍ତାହ 7 ଦିନ ଯାକ ତ ମୁଁ କହିବି ପିଲାମାନଙ୍କୁ ନୂଆ ନୂଆ କିଛି କରି ଦିଅନ୍ତୁ। ରେସିପିଟି କେମିତି ଲାଗିଲା କହିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।